ଏବେ ଶୀତଦିନେ ବହୁତ ଭଲ ପାଳଙ୍ଗ ଶାଗ ମିଳୁଛି। ମୁଁ ଆଜି ପାଳଙ୍ଗ ଶାଗକୁ ବିନା ସିଝେଇକି, ବିନା ବାଟିକି ସବୁଠୁ ସହଜ ଉପାୟରେ ପାଳଙ୍ଗ ଶାଗ ଅଟା ଲଛ୍ଛା ପରଟା ବନେଇବି। ଏ ଲଛ୍ଛା ପରଟାକୁ ଆପଣ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ସକାଳ ଜଳଖିଆରେ, ଲଞ୍ଚରେ କି ଡିନରରେ ଖାଇପାରିବେ, ନହେଲେ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏହି ପରଟା ପାଇଁ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ କାଟିକି ନେଇଛି। ଶାଗକୁ ଭଲ ଭାବେ ବାଛିକି, ଗୋଟା ଧୋଇକି, ତାପରେ ମୁଁ ତାକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଶାଗର ଏଇ ମୋଟା ଡେମ୍ଫକୁ ନେବେନି, ଶାଗର ଖାଲି ପତ୍ରକୁ ନେବେ। ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଗୋଟେ ବିଡ଼ା ଶାଗ ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଅଟା ଆଉ ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା। ଅଦା ରସୁଣ ବଟା ଜାଗାରେ ଆପଣ ଖାଲି ଅଧା ଚାମଚ ଅଦା ବଟା ଦେଇପାରିବେ। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଜାଗାରେ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଉଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ବି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଆପଣ ଯେମିତି ରୁଟି ପାଇଁ ଅଟା ଚକଡ଼ୁଛନ୍ତି ସେମିତି ଚକଡ଼ିବେ, କିନ୍ତୁ ଅଟାକୁ ଟିକେ ଟାଇଟ୍ କରି ଚକଡ଼ିବେ, ବେଶୀ ନରମ କରି ଚକଡ଼ିବେନି। ମୁଁ ଅଟାକୁ ଏଠି ଟିକେ ଟାଇଟ୍ କରି ଚକଡ଼ିଛି। ଏବେ ଆମେ ଆକୁ କଭର୍ କରିଦେବା ଆଉ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଆପଣ ଆକୁ ଅଧିକ ସମୟ ରେଷ୍ଟ କରିବେନି, ନହେଲେ ପାଳଙ୍ଗ ଶାଗରୁ ପାଣି ବାହାରିବ ଆଉ ଅଟା ଚକଟା ନରମ ହେଇଯିବ। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଅଟା ଚକଟା ଏଠି ଟିକେ ନରମ ହେଇଯାଇଛି। ଏବେ ଆମ ଅଟା ଚକଟାକୁ ଆଉ ଥରେ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ତାପରେ ଆମେ ଆର ଗୁଳା ବନେଇବା। ମୁଁ ସେତିକି ଅଟାରେ ଏଠି 5ଟା ଗୁଳା ବନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ଦରକାର ସେ ଅନୁସାରେ ଗୁଳା ବନେଇବେ। ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଏବେ ଆମେ ଗୋଟେ ଅଟା ଗୁଳା ନେବା ଆଉ ତାକୁ ଶୁଖିଲା ଅଟାରେ ଭଲ ଭାବେ କୋଟ୍ କରିଦେବା। ତାପରେ ଆମେ ଆକୁ ବେଲିବା। ଆପଣ ଯେମିତି ରୁଟି ବେଲୁଛନ୍ତି ଏ ଗୁଳାକୁ ସେମିତି ବେଲିବେ, କିନ୍ତୁ ଏ ରୁଟିକୁ ପୁରା ପତଳା କରି ବେଲିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ମୁଁ ଏଠି ରୁଟିକୁ ପୁରା ପତଳା କରି ବେଲି ଦେଇଛି। ଏବେ ଆମେ ରୁଟି ଉପରେ ରିଫାଇନ୍ ଅଏଲ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ନେଇପାରିବେ। ଲଛ୍ଛା ପରଟାକୁ ବହୁତ ଜଣ ବହୁତ ପ୍ରକାର ଉପାୟରେ ବନାନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ସବୁଠୁ ସହଜ ଉପାୟରେ ଲଛ୍ଛା ପରଟା ବନେଇବି। ଏମିତି ଭାବେ ରୁଟିକୁ ଧୀରେ ଧୀରେ କି ଫୋଲ୍ଡ କରିଦେବେ। ତାପରେ ରୁଟିର ଗୋଟେ ମୁଣ୍ଡକୁ ଧରିକି ଏମିତି ତାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଗୁଳାକୁ ହାଲକା ହାତରେ ଟିକେ ପ୍ରେସ୍ କରିଦେବେ। ତାପରେ ଆମେ ଏଇ ପରଟାକୁ ବେଲିବା ଆଉ ଉପରେ କିଛି ଶୁଖିଲା ଅଟା ଡଷ୍ଟ କରିଦେବା। ଆପଣ ଏଇ ପରଟାକୁ ଧୀରେ ଧୀରେ ହାଲକା ହାତରେ ବେଲିବେ, ବେଶୀ ଜୋରରେ ପ୍ରେସ୍ କରି ବେଲିବେନି। ଆପଣ ଏ ପରଟାକୁ ଟିକେ ମୋଟା ରଖିବେ, ଏହାଦ୍ୱାରା ଆର ଲେୟାର ଭଲ ଭାବେ ଆସିବ। ମୁଁ ଏଠି ଗୋଟେ ପରଟା ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଅଟା ଗୁଳାରେ ବି ପରଟା ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ଲଛ୍ଛା ପରଟା ବନେଇକି ଦେଖାଇ ଦେଉଛି। ମୁଁ ଏଠି ଆଉ ଗୋଟେ ଅଟା ଗୁଳାକୁ ପତଳା କରି ରୁଟି ବେଲି ଦେଇଛି। ତା ଉପରେ ଆମେ ରିଫାଇନ୍ ଅଏଲ୍କୁ ଭଲ ଭାବେ ବ୍ରସ୍ କରିଦେବା। ତାପରେ ଏମିତି ଭାବେ ଆମେ ଆକୁ ଧୀରେ ଧୀରେ କି ଫୋଲ୍ଡ କରିଦେବା। ତାପରେ ତାକୁ ଏମିତି ଗୋଟେ ମୁଣ୍ଡରୁ ଧରିକି ରାଉଣ୍ଡ ସେପ୍ ବନେଇଦେବା। ତାପରେ ଆମେ ଆଉ ଉପରେ ଅଟାକୁ କିଛି ଡଷ୍ଟ କରିଦେବା ଆଉ ତାକୁ ଧୀରେ ଧୀରେ ହାଲକା ହାତରେ ବେଲିଦେବା। ଏଠି ଆଉ ଗୋଟେ ପରଟା ହେଇଯାଇଛି। ଚାଲନ୍ତୁ ଏବେ ଆମେ ଏଇ ପରଟାକୁ ସେକିବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱାକୁ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ପରଟାକୁ ଦେଇଦେଇଛି। ପରଟାର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଏଇ ପରଟାକୁ ଲେଉଟେଇ ଦେବା।
ତାପରେ ଆମେ ପରଟାର ଆରପଟ ସାଇଡ଼କୁ ବି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏମିତି ଭାବେ ପରଟାକୁ ପ୍ରେସ୍ କରି କରି ଲେଉଟେଇ ଲେଉଟେଇ କୁକ୍ କରିବା, ଯେମିତି ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କରିବ। ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲେ ତା ଉପରେ ଆମେ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆ ଜାଗାରେ ଆପଣ ଘିଅ କି ବଟର୍ ନେଇପାରିବେ। ପରଟାର ଦୁଇ ପଟ ସାଇଡ଼୍ରେ ହାଫ୍ ହାଫ୍ ଚାମଚ ତେଲ ଦେଇ ଭଲ ଭାବେ ବ୍ରସ୍ କରିଦେବା। ତାପରେ ଆମେ ପରଟାକୁ ଏମିତି ପ୍ରେସ୍ କରି କରି ଲେଉଟେଇ ଲେଉଟେଇ ଭଲ ଭାବେ କୁକ୍ କରିବା, ଯେମିତି ପରଟାର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯିବ। ଏ ପରଟା ଏଠି ହେଇଯାଇଛି। ଏବେ ଆମେ ଏଇ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏ ପରଟାରେ କେତେ ବଢ଼ିଆ ସେ ଲେୟାର ଆସିଛି। ଯଦି ଆପଣଙ୍କୁ ଏ ପାଳଙ୍ଗ ଲଛ୍ଛା ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.